ଆଜି କ'ଣ ମୁହଁରୁ ଉଦାସୀନତାର ଭାବ ସ୍ପଷ୍ଟ ବାରି ହୋଇ ପଡୁଛି?
କଣ କହିବି ସଖୀ, ମୁଁ ତ ଚିନ୍ତା ସାଗରରେ ବୁଡ଼ି ମରୁଛି।
ଚିନ୍ତା? ତୁମର ପୁଣି କି ଚିନ୍ତା?
ତୁମେ ହଁ ସଖୀ, ମୁଁ କଣ କରିବି କିଛି ଚିନ୍ତା କରିପାରୁନି।
ନାରାୟଣ ନାରାୟଣ ନାରାୟଣ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଆୟୁଷ୍ମତୀ ଭବ, ଦୀର୍ଘାୟୁ ଭବ। କଣ ହେଇଛି ମା ସୂର୍ଯ୍ୟକାନ୍ତି? ଫୁଟି ଉଠେ ମୁଖମଣ୍ଡଳରେ ଉଦାସୀନତାର ଭାବ।
ହଁ ଗୋ ଜଟିଆ ବାବା।
ନାରାୟଣ ନାରାୟଣ।
ଆମ ଜେମା ଦେଇଙ୍କର ବିବାହ ସ୍ଥିର ହୋଇସାରିଛି ତ।
ନାରାୟଣ ନାରାୟଣ।
ସେଇଥିପାଇଁ।
ପ୍ରମିଳା, କଣ ହେଉଛି ଏସବୁ?
ନାରାୟଣ ନାରାୟଣ ନାରାୟଣ। ବିବାହ ସ୍ଥିର ହୋଇସାରିଛି? ଆଚ୍ଛା, କେଉଁଠି?
ହଁ ଦେବର୍ଷି।
ସୂର୍ଯ୍ୟକାନ୍ତି।
ପିତା ମୋର ଦୈତ୍ୟ ଜରାସନ୍ଧଙ୍କ ପୁତ୍ର ସହଦେବ ସହ ମୋର ବିବାହ କରିଛନ୍ତି ସ୍ଥିର।
ନାରାୟଣ ନାରାୟଣ ନାରାୟଣ। ଏଥିପାଇଁ ଏତେ ଚିନ୍ତା?
ହଁ ନା ଦେବର୍ଷି, କଥା ସେତିକି ନୁହେଁ।
ଆରେ ମା, ଆଉ କଣ?
ଇନ୍ଦ୍ରପୁତ୍ର ଚିତ୍ରସେନ ଆଉ ଶିବପୁତ୍ର କାର୍ତ୍ତିକେୟ ମଧ୍ୟ ମୋତେ ବିବାହ ଲାଗି ଯାଇଛନ୍ତି ମୁଦି ପିନ୍ଧାଇ।
ନାରାୟଣ ନାରାୟଣ ନାରାୟଣ। ଆରେ ମା, ଇଏ ତ ବଡ଼ ଜଟିଳ ସମସ୍ୟା। ନାରାୟଣ।
ହଁ ଦେବର୍ଷି, ପିତା ଜାଣିଲେ ଯେ କଣ ହେବ।
ନାରାୟଣ ନାରାୟଣ ନାରାୟଣ। ଆରେ ମା ସୂର୍ଯ୍ୟକାନ୍ତି।
ଦେବର୍ଷି।
ତୁ ସେଥିପାଇଁ ନ କର ଚିନ୍ତା। ହେଲେ ମା, ମୁଁ ଯାହା ଜାଣିପାରୁଛି, ତୋ ଭାଗ୍ୟରେ ତ ଅନ୍ୟ ଏକ ବର ଅଛି।
ଅନ୍ୟ ଏକ ବର?
ହଁ ରାଜଜେମା, ଅନ୍ୟ ଏକ ବର। ରାଜଜେମା ଶୁଣ ସତ୍ୟ ମୋ ବଚନ, ଚିନ୍ତା କର ନାହିଁ ମନ ମଧ୍ୟରେ ତୁ ଆନ। ଚିନ୍ତା କର ନାହିଁ ମନ ମଧ୍ୟରେ ତୁ ଆନ। ଭାଗ୍ୟ ରେଖା ତୋର ଯେଉଁ ଚକଟିର, ଭାଗ୍ୟ ରେଖା ତୋର ଯେଉଁ ଚକଟିର, ସୌଭାଗ୍ୟବତୀ ହେବୁ ଜାଣ। ଚିନ୍ତା କର ନାହିଁ ମନ ମଧ୍ୟରେ ତୁ ଆନ। ଚିନ୍ତା କର ନାହିଁ ମନ ମଧ୍ୟରେ ତୁ ଆନ। ତୋ କପାଳେ ଅଛି।
ଦ୍ୱାରକାର ଅଟେ ସେହି ରାଜପୁତ୍ର, ପ୍ରଭୁ ଶ୍ରୀକୃଷ୍ଣଙ୍କ ଅଲିଅଳ ସୁତ। ପ୍ରଦ୍ୟୁମ୍ନ କୁମାର ନାମ ଯେ ତାହାର, କନ୍ଦର୍ପ ରୂପରେ ଜନମ ମହିର। ଦେଖିଲେ ତୋ ଆଖି ରହିଯିବ ଲାଖି, ଦେଖିଲେ ତୋ ଆଖି ରହିଯିବ ଲାଖି, ନବୀନ ପ୍ରଭୁଙ୍କ ନନ୍ଦନ। ଚିନ୍ତା କର ନାହିଁ, ମନ ମଧ୍ୟରେ ତୁ ଆନ, ସାର୍ଥକ ହୋଇବ ତୋର ନାରୀ ଜୀବନ।
ଆପଣ ସତ କହୁଛନ୍ତି ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ।
ତେବେ ମୁଁ ତାଙ୍କୁ ଭେଟିବି କିପରି?
ନାରାୟଣ ନାରାୟଣ ନାରାୟଣ। ଆରେ ମା ସୂର୍ଯ୍ୟକାନ୍ତି, ତୁ ଏଇଠି ଦଣ୍ଡ ଅପେକ୍ଷା କର, ମୁଁ ଯାଇ ସଙ୍ଗେ ସଙ୍ଗେ ପ୍ରଦ୍ୟୁମ୍ନ କୁମାରକୁ ନେଇକରି ଆସୁଛି। ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଜେମା ଦେଇ, ନାରଦଙ୍କୁ ତ କଥା ଦେଇଦେଲ, ଏବେ ପୁଣି କଣ ହେବ?
ଜେମା ଦେଇ, ଏକଥା ଯଦି ମହାରାଜ ଜାଣନ୍ତି ତେବେ ସବୁ ଅନର୍ଥ ହୋଇଯିବ।
ହଁ ସଖୀ, ମୁଁ ବି ଜାଣିପାରୁନି ଏ ସମୟରେ ମୁଁ କ'ଣ କରିବି।
ଚାଲ, ଏବେ ଉଆସକୁ ଫେରିଯିବା ଆଉ ସ୍ୱୟଂବର ଦିନକୁ ଅପେକ୍ଷା କରିବା, ତେଣିକି ଯାହା ହେବ।
ହଉ, ଚାଲ।
ନାରାୟଣ ନାରାୟଣ ନାରାୟଣ। ଆରେ ମା ସୂର୍ଯ୍ୟକାନ୍ତି, ଇଏ ହେଉଛନ୍ତି ଦ୍ୱାରକାଧିପତି ଶ୍ରୀକୃଷ୍ଣଙ୍କ ଅଲିଅଳ ସୁତ।
ସି। ମୋର ପ୍ରଣାମ ଘେନା କରନ୍ତୁ ବୀର।
ବାବୁ ପ୍ରଦ୍ୟୁମ୍ନ, ଇଏ ହେଉଛନ୍ତି ରାଜା ଶିଶୁପାଳଙ୍କ କନ୍ୟା ସୂର୍ଯ୍ୟକାନ୍ତି।
ଦେବର୍ଷି,
ତୁମେ ଦୁହେଁ ଏବେ ସାକ୍ଷାତରେ ବାର୍ତ୍ତାଳାପ କର, ମୁଁ ଆସୁଛି। ନାରାୟଣ ନାରାୟଣ ଶ୍ରୀମନାରାୟଣ।
କଣ ଭାବୁଛ ରାଜକୁମାରୀ? କିଛି କହିବନି?
ଭାବୁଛି।
କଣ ଭାବୁଛ?
ଆମେ କିଛି ଭୁଲ କରୁନାହିଁ ତ?
ନା ନା ରାଜକୁମାରୀ, ପ୍ରତ୍ୟେକ ନାରୀ ପୁରୁଷ ଜୀବନରେ ଯାହା ଘଟେ ଆମ ଜୀବନରେ ମଧ୍ୟ ତାହା ଘଟୁଛି। ଆସ।
ଜେମାମଣି, ତୁମେ ଦୁହେଁ କଥା ହେଉଥାଅ, ଆମେ ଉଦ୍ୟାନରୁ ପୁଷ୍ପ ତୋଳି ଆସୁଛୁ।
ହଉ, ଯାଅ, ଶୀଘ୍ର ଫେରି ଆସିବ।
ହଁ, ଚାଲ ପ୍ରମିଳା।
ଆସ ରାଜକୁମାରୀ, ମୁଁ ତୁମକୁ ନେଇଯିବି ଦ୍ୱାରକା ନଗରୀ, ଆଉ ସେଠାରେ ତୁମକୁ ବିବାହ କରିଦେବି ରାଜବଧୂର ମର୍ଯ୍ୟାଦା।
ନା ନା ବୀର, ଆଜି ନୁହେଁ। ଆସନ୍ତା ସପ୍ତମୀ ତିଥିରେ ହେବ ମୋର ସ୍ୱୟଂବର। ତୁମେ ସେଦିନ ନିଶ୍ଚୟ ଆସିବ, ଆଉ ସମସ୍ତଙ୍କ ଉପସ୍ଥିତିରେ ମୁଁ ତୁମକୁ ସ୍ୱାମୀ ରୂପେ କରିବି ବରଣ।
ବେଶ, ତେବେ ସେହି ଦିନକୁ ଅପେକ୍ଷା କରି ଚାଲି ଯାଉଛି ମୁଁ। ଆଉ ଯିବା ପୂର୍ବରୁ ମୋର ଏହି ନାମାଙ୍କିତ ରତ୍ନ ମୁଦ୍ରିକାଟିକୁ ଦେଉଛି ତୁମରି ଅଙ୍ଗୁଳିରେ ପିନ୍ଧାଇ।
କଥା ଦିଅ ସାଥୀ, ମୋତେ କେବେ ତୁମେ ନ କରିବ ପର।
ନା ରାଜକୁମାରୀ, ମୁଁ ତୁମକୁ କଥା ଦେଉଛି, ମୁଁ କେବେ ତୁମକୁ ନ କରିବି ପର।
ସାଥୀ ରହିବା, ସ୍ୱପ୍ନ ଦେଖିବା, ସାଥୀ ରହିବା, ସ୍ୱପ୍ନ ଦେଖିବା, ବିତିଯିବ ଦିନ ରାତି। ତୁମକୁ ପାଇଛି ସାଥୀ, ତୁମକୁ ପାଇଛି ସାଥୀ, ତୁମକୁ ପାଇଛି ସାଥୀ, ତୁମକୁ ପାଇଛି ସାଥୀ। ଗପ ଲେଖିବା, ଗୀତ ଗାଇବା, ଗପ ଲେଖିବା, ଗୀତ ଗାଇବା, ଲେଖିଦବା ଆମ ସ୍ମୃତି। ତୁମକୁ ପାଇଛି ସାଥୀ, ତୁମକୁ ପାଇଛି ସାଥୀ, ତୁମକୁ ପାଇଛି ସାଥୀ, ତୁମକୁ ପାଇଛି ସାଥୀ। ମୋ ମନ କାଗଜରେ ତୁମ ନାଁ ଲେଖୁଥିବି, ତୁମ ଆଖି ଆଇନାରେ ଦୁନିଆ ଦେଖୁଥିବି। ମୋ ମନ କାଗଜରେ ତୁମ ନାଁ ଲେଖୁଥିବି, ତୁମ ଆଖି ଆଇନାରେ ଦୁନିଆ ଦେଖୁଥିବି। ତୁମ ପାଇଁ ମୁଁ, ମୋ ପାଇଁ ତୁମେ, ତୁମ ପାଇଁ ମୁଁ, ମୋ ପାଇଁ ତୁମେ, ଜନମେ ଜନମେ ଥିବା ହୋଇ ସାଥୀ। ତୁମକୁ